କ'ଣ ଠିଆ ହେଇକି ତୁ ଘୁମଉଛୁ?
ଶୋଇବି।
କ'ଣ ବି?
ମୁଁ କହିଲି ଏଠି କ'ଣ କରୁଛନ୍ତି ଏକୁଟିଆ ବୋଲି ଉଠି ଦେଖିବାକୁ ଆସିଥିଲି।
ବାପୁର ସବୁଦିନ ଉଠିବାର ଟାଇମ୍ ହେଉଛି ସକାଳ 9ଟା 10ଟା। ଆଜି ଏତେ ସକାଳୁ କାହିଁ ଉଠି ଯାଇଛ? ଗୁଡ଼୍ ମର୍ଣ୍ଣିଂ। ଯଦି ସକାଳୁ ଉଠି ଯାଇଛ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କୁହ। ସକାଳୁ ଜଲ୍ଦି ଉଠି ଗୁଡ଼୍ ମର୍ଣ୍ଣିଂ। ସକାଳୁ ଜଲ୍ଦି କାହିଁ ଉଠୁଛ? ଗୁଡ଼୍ ମର୍ଣ୍ଣିଂ। କ'ଣ ହେଇଛି? କ'ଣ କ'ଣ? ଇଏ କୋଉ ଭାଷାରେ କଥା? କିଏ ବୁଝିବ? ଏ କୋଉ ଭାଷାରେ କଥା? କିଏ ବୁଝିବ? କିଏ ବୁଝିବ? କିଏ ବୁଝିବ କଥା? ଏବେ ଆମେ ଆସିଛୁ ରିଲାଏନ୍ସ ଫ୍ରେଶ୍ କିଛିଟା ଜିନିଷ କିଣିବା ପାଇଁ, ଘର ପାଇଁ ସଉଦାପତ୍ର, ଗ୍ରସରୀ ଆଇଟମ୍ ଆଣ୍ଡ କ'ଣ କିଣିବା? କ'ଣ କିଣିବା କ'ଣ?
କିଛି ଅଛି କିଣିବାର।
ଭାଙ୍ଗିଦେ, ପୋଡ଼ି ଭାଙ୍ଗିଦେ।
କିଛି କିଣିବାର ଅଛି।
ବହୁତ ସାରା ଜିନିଷ କିଣାକିଣି ଚାଲିଛି ରେ ବାବା, ଉड़ने वाला है। ସେତିକି ଜିନିଷ, କେତେ ଜିନିଷ ହେଲାଣି ଦେଖିଆ।
ଅଳ୍ପ ଜିନିଷ ହିଁ ନେଇଛି ମୁଁ, କିଛି ନେଇ ହିଁ ନାହିଁ।
ଯିବା। ଏଟା ସବୁ କ'ଣ କ'ଣ ଅଛି? ବିସ୍କୁଟ, ମ୍ୟାଗି ମସଲା ଆଉ ମସଲା ମସଲି।
ଚલો ଚલો।
ରହିଲା।
କିଛି ଜିନିଷ ଆଣିନି ଯୋଉଟା କିଛି ମିଳିଲାନି।
କ'ଣଟା?
ଏ କାଶ୍ମୀର ଲାଲ ମିର୍ଚ ହେରିକା।
ନା, ଦରକାର। 78469 4 ହେଇଛି ବୋଧେ।
78
ଆରେ ସିରିୟସଲି।
କେତେ ସାରା ଜିନିଷ ଏଇ ବ୍ୟାଗଟାକୁ ଧରିକି ତୁ ଏବେ ବସିବୁ ଯେ।
ସିରିୟସଲି, କିଛି ଏକ୍ସଟ୍ରା ଆଣିନି, ସବୁ ଜିନିଷ।
ହଁ, ଆକୁ ଧରିକି ବସିବୁ ଏବେ। ଏମିତି କୁନ୍ଥଉଛୁ କାହିଁକି ଇଏ ଭାଇ? କ'ଣ হবে?
ଭାରି ଓଜନ ଅଛି।
ଆଉ ତାହେଲେ ଆଣୁଥିଲୁ କାହିଁକି?
ଦିଟା କ୍ୟାରି ବ୍ୟାଗ୍ କରିଥିଲା ନା, ଗୋଟେ କ୍ୟାରି ବ୍ୟାଗ୍ କରିବାକୁ କିଏ ଥିଲା?
ହଁ, ଆଣୁଥିଲୁ କାହିଁକି? ମୁଁ ଏବେ ଆଣିକି ଆସିଛି କଦଳୀ, ଦହି, ଚିନି, ଚୂଡ଼ା। ବର୍ତ୍ତମାନ ଖାଇବା ହେବ, ପେଟ ପୁରା ଥଣ୍ଡା ହେବ ମୋର। ବର୍ତ୍ତମାନ ଏବେ ଦେଲୁ ଲୁଣ ଟିକେ ଖାଲି। ଚୂଡ଼ା, କଦଳୀ, ଦହି। ଦହି ଦେଖନ୍ତୁ, ଦହି, ଲୁଣ, ଆକୁ ବଢ଼ାଇକି ଚକଟିକି ଏଇଟା ସକାଳ ଗୋଟେ ବଢ଼ିଆ ବ୍ରେକଫାଷ୍ଟ। ତମମାନେ ସବୁ ମସଲା ଆଉ କେମିତି ଚକଟିଥାନ୍ତି? ଅସନା ଅସନା କଦଳୀ।
କେମିତି ଚକଟୁଛନ୍ତି ଅସନା କି? ଆରେ ୟାର କ'ଣ, ୟାର କ'ଣ, ଆରେ ସେମିତି କ'ଣ ଚକଟୁଛ? ତଳେ ପଡୁଛି। ଏ ଭଗବାନ, ଆରେ ୟାର, ସେମିତି କିଏ କରେ?
ଓ।
ଟିକେ ଦେଲା ମତେ।
Healthy breakfast.
କେମିତି ଲାଗୁଛି?
ଏବେ କହୁଥିଲି ଏମିତି ଚକଟୁଛୁ।
ନାଇଁ, ମୁଁ ଖାଇବି ନିଜେ।
ଏବେ କହୁଥିଲି କେମିତି ଚକଟୁଛ? କେମିତି ଲାଗୁଛି ଟେଷ୍ଟ?
ସେ ମାଛ ଭଜା ନେଇଯିବ ହେଲା, ତରକାରୀ ଫରକାରୀ କ'ଣ ଆଣିଥିବ?
ସେ ଶୋଇଛି ବୋଲି ତ ଏଇନା ମୁଁ ରୋଷେଇ କରିପାରୁଛି।
ଶୋଇଛି, ଶୋଇଛି। ମାଛ ଭଜା ହଉଛି, ମାଛ ତରକାରୀ ଆଉ ଭାତ ନେଇକି ଯିବି।
ମୁଁ ରାତିରେ ଯିବ, ଯୋଉ ରାତିରେ କହିଲି, ଶନିବାର ଯିବ କଟକ।
ହଉ, ଆମର ବର୍ତ୍ତମାନ ମାଛ କ'ଣ ଆଇଟମ୍ ହେଉଛି ମାଛର?
ମାଛର ବର୍ତ୍ତମାନ ଆଇଟମ୍ ହେଉଛି।
ଭୁଲିଗଲି ନା କ'ଣ?
ମାଛ ତରକାରୀ ଆଉ କ'ଣ ତରକାରୀ।
ମାଛ ତରକାରୀ ବେସର। ଆଁ, ତାପରେ ଏଠି ପିଆଜ, ଟମାଟୋ, ମାଛ ଭଜା ରେଡ଼ି, ଆଳୁ ରେଡ଼ି। ଏଠି ମାଛ ତରକାରୀ ହେବ। ତ ଆଜି ମୁଁ ଟିଫିନ୍ ନେଇକି ଯାଉଛି ଅଫିସକୁ, ମାଛ ତରକାରୀ ତା ସହିତ ରୁଟି। ରୁଟି ହେଲା। ତରକାରୀଟା ପୁରା ବଢ଼ିଆ ଦେଖାହେଉଛି। ମୋର ଆଜି ଅଲରେଡ଼ି ଲେଟ୍ ହେଇଗଲାଣି। ଏହି ମାଛ ତରକାରୀ ଢାଳି ହେଇଯାଉଛି କି? ଆଁ?
ଦେଇଛ ତ ସବୁଠି।
ହଁ, ଢାଳି ହେବନି, ଜରି ତ ଯା ରେ। चलो चलो चलो। ई भैया है हमारा आज का मील, ସାଧା ମିଲ୍ ତାଙ୍କର। ତମ କଣ ଖାଉଛ ଦେଖିଆ। ମୁଁ ସବୁଦିନ ଖାଇବା ଗୁଡ଼ା କେମିତି ସବୁ ଇଏ କରି ରଖୁଛି। ମାଛ ସାଲାଡ଼ ଯେଉଁଟାକି
ଏମିତି କିଏ ଦଉଥିବ? ଏମିତି ଯୋଉ ମୁଁ ଦଉଛି ଦହି ପକେଇକି।
କି କାକୁଡ଼ି ସେ କହିଲା?
ଏବେ ତ କାକୁଡ଼ି ସିଜନ ନା।
ହଁ, ପାର୍ସଲ। ହଁ, ଗାଡ଼ି ପୁରା ଭିଡ଼ ବା, ଜାମ୍। କ'ଣ ବେ?
ତମ ଝିଅ ତମକୁ
ନେ ବିରିୟାନୀ।
କୋଉଠୁ ଆଣିଲ?
ଆଲେ ଗୋଟେ ବଢ଼ିଆ ବିରିୟାନୀ।
ଏତେ ବଡ଼ ଜରି ଆଣିଛ?
ହେ, ସେ ଜରିଟା ଛିଣ୍ଡିଯିବ କାଳେ ତ, ମୁଁ ଆଉ ଗୋଟେ ଦୋକାନ ମାଗିକି ଆଣିଲି।
ଝିଅର ମେଡିସିନ ସବୁ ଯାକ ଆଣିଲ?
ହଁ, ୟେସ୍। ମୋର ଡିନରଟା ଅଣ୍ଡାଟା ଆଗ ବାହାରିଲାଣି। କ'ଣଟା କି? ଓ, ପୁରା ଲେଗ୍ ପିସ୍।
ନାଇଁ, ଏଇଟା ମୋ ରୋଜ ଡେ ନା ଆଜି।
Chicken leg piece, chicken leg piece.
ଏଇଟା happy rose day, chicken leg piece ନାହିଁ। ମୋ ରୋଜ।